ତାପରେ ଜିରୋ ଡିପିରେ ଗାଡ଼ି ଫାଇନାନ୍ସ ହେଇଯିବ।
ଜିରୋ।
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ଯେଉଁ ବି ସବସ୍କ୍ରାଇବର କଷ୍ଟମର ଆସିବେ, କହିବେ ନାହିଁ ମୁଁ ଟିଭି ଦୁନିଆ ଚ୍ୟାନେଲ୍ ମାଧ୍ୟମରୁ ଆସିଛି, ଆଉ ଗୋଟେ 95ରେ ଗୋଟେ ଗାଡ଼ି ନେଇଯିବେ।
ଆଜ୍ଞା। ଆଜ୍ଞା। 2.25 ଅଛି ଆସ୍କିଂ।
ଆଜ୍ଞା।
ଫାଇନାଲ୍ କେତେ ହେଇପାରିବ?
ଫାଇନାଲ୍ ମୋତେ 2,15,000 ଟଙ୍କା ଆସିବ, 10,000 ଟଙ୍କା କାଟିକି କରିଛି ଭାଇ ଯାଉଛି।
ଆଉ ଟିକେ କଟିବନି? ଆଜ୍ଞା।
ଆମ ପାଖରେ 5 ବର୍ଷର ମାତ୍ର ଗାଡ଼ି 5 ଲକ୍ଷ ଡିସକାଉଣ୍ଟରେ ପାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚିଯାଇଛି ସ୍ମାର୍ଟ ସିଟି ଅଟୋ ଡିଲର। ପ୍ରଭୁ ଭାଇ ରହିବେ, ଫାଷ୍ଟ ଟୁ ଲାଷ୍ଟ ଆପଣମାନଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ ବଜେଟ୍ ସେଗମେଣ୍ଟ ଗାଡ଼ି ଆଜି ଆପଣମାନେ ଦେଖିପାରିବେ। ଆଉ ଆଗକୁ ବି ବହୁତ ସାରା ଗାଡ଼ି ଆସିବାକୁ ଅଛି, ଆପଣମାନେ ଦେଖି ଭାଇଙ୍କୁ ସବୁ ଡିଟେଲ୍ସ ପଚାରିବା। ଆଉ ଆପଣ ଆଗକୁ କେମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ଜୟ ଜଗନ୍ନାଥ ଭାଇ। ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ ଭାଇ ଚାଲିଛି, ଆଉ ବର୍ଷା ବର୍ଷି ଟିକେ ଚାଲିଛି ନାଇଁ?
ବର୍ଷା ଚାଲିଛି ତଥାପି କଷ୍ଟମରଙ୍କର, ହଁ, ବର୍ଷା ଗରମ ଦୁଇଟା ଚାଲିଛି, କିନ୍ତୁ କଷ୍ଟମର ସବୁବେଳେ ଭିଡ଼ ଆମର ସେମିତି ସବୁବେଳେ ରୁହେ।
ବର୍ଷା ଚାଲିଛି, ଗରମ ବି ଚାଲିଛି। ଆଜ୍ଞା।
ଆମର ସ୍ମାର୍ଟ ସିଟିରେ ସେମିତି ସବୁବେଳେ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
କାହିଁକିନା ଆଗକୁ ଯେମିତି ଆସିଲେ ରକ୍ଷାବନ୍ଧନ ଆସୁଛି, ତାପରେ ଗଣେଶ ପୂଜା, ତାପରେ ସବୁ ପ୍ରକାର ଗାଡ଼ି ମଧ୍ୟ କଲେକ୍ସନ୍, ନ୍ୟୁ କଲେକ୍ସନ୍ ଆସିଯାଇଛି ବର୍ତ୍ତମାନ।
ଗଣେଶ ପୂଜା। ଆଜ୍ଞା। ଆଜ୍ଞା।
ଆଉ ଯାହା ବି କିଛି ଅଛି ବାହାରେ ଦେଖିବା, ଆଉ ଷ୍ଟକ୍ରେ ବି କିଛି ଗାଡ଼ି ଅଛି ଆମର ଯେମିତି।
ଆଜ୍ଞା।
ଆଉ ବାକି ରହିଲା ସବୁ ପ୍ରକାର, ଯେମିତି ଆପଣ ଓଆର୍ ନେଲେ ଫାଇନାନ୍ସ ହେଇପାରିବ ଆଜି, ଓଡି ନେଲେ ବି ଫାଇନାନ୍ସ ହେଇଯିବ।
ଆଜ୍ଞା।
ବହୁତ ସାରା କଲେକ୍ସନ୍ ଅଛି, ଡିଜାୟାର ହେଉ, 7 ସିଟର ଇକୋ ହେଉ, ଜିରୋ ଡିପିରେ ମଧ୍ୟ କିଛି ଗାଡ଼ି ଅଛି।
ଆଜ୍ଞା।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସବୁ ଜିନିଷ ଆପଣ ଜାଣିପାରିବେ।
ଆଜ୍ଞା।
ଆଉ ଆପଣ ଆଜି ଆମର ଗାଡ଼ି 99ରୁ ଷ୍ଟାର୍ଟିଂ ଦେଖିବା।
ଆଉ
ହଁ, 99,000ରୁ ଷ୍ଟାର୍ଟିଂ ଅପ୍ ଟୁ ଯେମିତି ଆମର 10 ଲକ୍ଷ ଭିତରେ ବଜେଟ୍ରେ ଗାଡ଼ି ରୁହେ, ଆରାମସେ ଆପଣ ଆସିପାରିବେ।
99,000ରୁ ଷ୍ଟାର୍ଟ ହେଇଛି। ଆଜ୍ଞା।
ଆମର ଯଦି ସୋରୁମ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ଲୋକେସନ୍ ରହୁଛି, ଆପଣ ଆରାମସେ ପାଇପାରିବେ।
ଆଜ୍ଞା।
ଆଉ ଯଦି ବି କିଛି ଅସୁବିଧା ରୁହେ, ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ smart city auto deal hi-tech ଛକ, ଆରାମସେ ଆସି ପାଇଯିବେ।
ଆଜ୍ଞା।
ଆଉ ନହେଲେ ନାହିଁ ନମ୍ବରରେ ଆପଣ କଲ୍ କରନ୍ତୁ, ସେ ନମ୍ବରରେ ଆପଣଙ୍କୁ ଆରାମସେ ଆମେ ରିସିଭ୍ କରିପାରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଥିଲେ, ଯେମିତି ଭାଇ କହିଲେ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ ଇଜିଲି କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ।
ଆଜ୍ଞା।
ବେଶୀ ଡେରି କରିବେନି, ଗାଡ଼ିର କଲେକ୍ସନ୍ ଦେଖିବା। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ଗ୍ରେ କଲର୍ରେ ରହିଯାଉଛି, ଅଲ୍ଟୋ 800 ଦେଖିପାରୁଥିବେ। ଏଇଟା ଭାଇ LX ନା VX?
ନାଇଁ, LXI ଅଛି ଗୋଟିଏ, ଏଥିରେ ଏୟାର ବ୍ୟାଗ୍ ରହିବ, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ଆଉ 2020 ଡିସେମ୍ବରର, ମାନେ ଫାଷ୍ଟ ଓନର ଗାଡ଼ି, ଆଉ ରନିଂ 41ରୁ 42 ହଜାର ପାଇବେ।
ଆଜ୍ଞା।
ଏଥିରେ ଆଣ୍ଡ୍ରଏଡ଼୍ ଟଚସ୍କ୍ରିନ୍, ବ୍ୟାକ୍ କ୍ୟାମେରା ସବୁ ଏଥିରେ ଫିଚର୍ ଅଛି। ଆଉ ଗ୍ରେ କଲର୍ ଯେଉଁ ଭାଇମାନଙ୍କ ପସନ୍ଦ ଥାଏ, ଗ୍ରେ କଲର୍ ଆସି ନିଅନ୍ତୁ।
ଆଜ୍ଞା।
ଆଉ ବାକି ପ୍ରାଇସ୍ ବି ବହୁତ ବଢ଼ିଆ ରହିବ, 3 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଆ ଉପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେବ। ଆପଣଙ୍କୁ ସେଇ 50,000 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆପଣ ଗୋଟେ ଫାଇନାନ୍ସ କରିକି ନେଇପାରିବେ।
ଆଜ୍ଞା, ଫଣ୍ଡିଂ ହେଇଯିବ।
ମାତ୍ର ଗୋଟେ 5,000 EMIରେ ଆପଣ ଗୋଟେ ନେଇପାରିବେ। ଆଉ ମାରୁତି ସୁଜୁକିର ଜାଣିଥିବେ ଅଲ୍ଟୋର କେମିତି ଆମ ପାଖରେ ଡିମାଣ୍ଡ ରୁହେ।
ଆଜ୍ଞା, ଫିଜିକାଲି।
50,000, 40,000 ଡାଉନ୍ ପେମେଣ୍ଟ ମାତ୍ର ଦିଅନ୍ତୁ, ଗାଡ଼ି ଗୋଟେ ଆପଣ ନେଇକି ଯାଇପାରିବେ।
ଆଜ୍ଞା। ଆଜ୍ଞା।
ଡକୁମେଣ୍ଟ ସହିତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡକୁମେଣ୍ଟ କହିଦେବି ଲାଷ୍ଟକୁ କ'ଣ କ'ଣ ଆଣିବେ, ଆସିଲେ ଏକାଥରେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଡିଜାୟାର ରହିଯାଉଛି, ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି। ଏଇଟା ଭାଇ କୋଉ ଇୟର ରହିବ?
ଡିଜାୟାର ଆମର ଫାଷ୍ଟ କଥା ରହିବ, ପେଟ୍ରୋଲ ଭର୍ସନ ରହିବ।
ଆଜ୍ଞା।
ଆପଣ ଜାଣିଛନ୍ତି ମାରୁତି ସୁଜୁକି ସବୁବେଳେ ଜିରୋ ମେଣ୍ଟେନାନ୍ସ ରୁହେ ଆଉ କଟକ ରେଜିଷ୍ଟ୍ରେସନ ଗାଡ଼ି ରୁହେ ଅଛି।
ଆଜ୍ଞା।
ବାକି ରହିଲା ZXI version, ଡିଜାୟାରର ଟପ୍ ମଡ଼େଲ ଗାଡ଼ି ଅଛି। ଏଥିରେ ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍ ପାଉଛନ୍ତି, ଆଲୟ ହ୍ୱିଲ୍ ପାଉଛନ୍ତି, କ୍ରୁଜ୍ କଣ୍ଟ୍ରୋଲର ପାଉଛନ୍ତି, କ୍ରୁଜ୍ କଣ୍ଟ୍ରୋଲର ବି ରହୁଛି, AC climate ବି ଅଛି ଅଟୋମେଟିକ୍।
କ୍ରୁଜ୍ କଣ୍ଟ୍ରୋଲ ବି ଏଥିରେ ରହିଛି। ଆଜ୍ଞା। ଆଜ୍ଞା।
ଆଉ ବାକି ରହିଲା ଫାଷ୍ଟ ଓନର ଗାଡ଼ି ଅଛି, ଆପଣ 10 ବର୍ଷର ଗାଡ଼ି, ଆପଣ ଜାଣିପାରିବେନି, ଗାଡ଼ି ଆସିକି ଥରେ ଭିଜିଟ୍ କଲେ ଜାଣିପାରିବେ।
ଆଜ୍ଞା। ଆଜ୍ଞା। ପ୍ରାଇଭେଟ୍ ୟୁଜ୍ ହେଉଥିଲା ଭାଇ?
ପ୍ରାଇଭେଟ୍ ଗାଡ଼ି ଅଛି, 78 ଭଳିଆ ଚାଲିଛି।
ଆଜ୍ଞା। ଆଜ୍ଞା। ଫାଷ୍ଟ ଓନର୍।
ଆଉ ବାକି ହଁ, ଫାଷ୍ଟ ଓନର ଗାଡ଼ି ଅଛି। ଆ ଉପରେ ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାତ୍ର ମୋତେ 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ପର୍ସନାଲ୍ ସେକ୍ଟରରେ ହେଉ କି ଆପଣ ଭଡ଼ା ପ୍ରପୋଜାଲ୍ ବି କରିପାରିବେ।
ଆଜ୍ଞା। ମାଇଲେଜ୍ ଭାଇ କେତେ ଦେବ?
ପ୍ରାୟ ମାଇଲେଜ୍ ରହିବ ଆପଣଙ୍କୁ 17 ରହିବ।
ଆଜ୍ଞା।
ଆଉ ମେଣ୍ଟେନାନ୍ସ ଆପଣ ତ କହିଲି ଜମା ବି ନାହିଁ ସେମିତି ମାରୁତି ସୁଜୁକିର। ଆଉ 2 ବର୍ଷ ଲୋନ୍ ହେଇପାରିବ, 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ ଆଉ ଫାଇନାନ୍ସ କରିକି ନେଇକି ଯାଇପାରିବେ। ହଁ, 3,65,000 ଅଛି ପ୍ରାଇସ୍।
ଆଜ୍ଞା, ଯିବ। ଆଜ୍ଞା, ନେଗୋସିଏସନ୍ ହେବ।
ଆଉ ତାପରେ ନେଗୋସିଏଟ୍ କରିକି ଆପଣ ଗୋଟେ ବେଷ୍ଟ ପ୍ରାଇସ୍ରେ ଗୋଟେ ଗାଡ଼ି ନେଇପାରିବେ।
ଆଜ୍ଞା।
କିନ୍ତୁ ଆପଣ ଆସି ଭିଜିଟ୍ କଲେ ଆପଣ ଜାଣିପାରିବେ ନାହିଁ ଯେ ଇଏ 10 ବର୍ଷର ଗାଡ଼ି ଅଛି ବୋଲି।
ଆଜ୍ଞା।
ସେତିକି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି, ଆଲୟ ହ୍ୱିଲ୍ ଅଛି, ଆପଣ କ୍ରୋମ୍ ଫେନ୍ସିଂ କରେଇ ଦେଇଛି, ଆପଣ ନେଲେ ଚଲେଇବେ।
ଦେଖନ୍ତୁ, ପୁରା ଟପ୍ ମଡ଼େଲ୍ ଗାଡ଼ି। ଆଜ୍ଞା। ନେବେ ଚଲେଇବେ, ଯେମିତି ଭାଇ କହିଲେ ସେଇଟା କେମିତି ରହୁଛି, ଆପଣ ଫିଜିକାଲି ଆସିଲେ ଆପଣ ଦେଖିପାରିବେ।
ଆଜ୍ଞା, ନିଶ୍ଚିନ୍ତ। ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ବି ଡିଜାୟାର ଭାଇ ନେଇ ଆସିଛନ୍ତି, ଏଇଟା ଭାଇ କୋଉ ଇୟର ରହିବ?
ଡିଜାୟାର ଆପଣଙ୍କର ରହିବ 2017 ଗାଡ଼ି, ଆଉ VXI petrol.
ଆଜ୍ଞା। ପେଟ୍ରୋଲ ନା ଡିଜେଲ? ଆଜ୍ଞା।
ଆଉ ମାଇଲେଜ୍ ବି ଆପଣଙ୍କୁ ସେମିତି 16 17 ପାଖାପାଖି କଭର୍ କରିବ।
ଆଜ୍ଞା।
ମେଣ୍ଟେନାନ୍ସ ଜିରୋ ରହିବ। ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି, 3339, ଗୋଟେ VIP number.
ଆଜ୍ଞା।
ଗାଡ଼ିରେ ଫୁଲି ଲୋଡ଼େଡ଼ ଆସେସରି କରେଇ ଦେଇଛି।
ଆସେସରି ବି ଲୋଡ଼୍ ହେଇଯାଇଛି।
ଆଜ୍ଞା।
ଆ ପରେ ଫାଇନାନ୍ସ 4ରୁ 4.5 ବର୍ଷ ଲୋନ୍ ହେଇଯିବ। ମାତ୍ର ସେଇ 70-80 ହଜାର ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ନେଇଯିବେ। ଦୁଇଟା ପ୍ରାଇସ୍ ଅଛି 4,50,000।
କେତେ ରଖିଛନ୍ତି ଭାଇ ରେଟ୍ଟା? ଆଜ୍ଞା।
ଆଉ ଗାଡ଼ି ବି କିଛି ବି କାମ ନାହିଁ, ଅପଡ଼େଟ୍ ଅଛି। ଆପଣ ଯିଏ ବି ଆସିବ ଆପଣଙ୍କୁ ନାଇଁ, ସେକେଣ୍ଡ ଓନର୍ ଅଛି।
ଫାଷ୍ଟ ଓନର୍ ଭାଇ? ସେକେଣ୍ଡ ଓନର୍।
2017 ସେକେଣ୍ଡ ଓନର୍ ଗାଡ଼ି ଅଛି।
ଆଜ୍ଞା, 17, ସେକେଣ୍ଡ ଓନର୍। ଆଉ 4.50 ଆସ୍କିଂ ରହିବ, ନେଗୋସିଏସନ୍ ହେଇଯିବ।
ହଁ
60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ଫଣ୍ଡିଂ କରିପାରିବେ।
ଆଜ୍ଞା, ଲୋନ୍ ବି କରିପାରିବେ ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ନିଶାନର ଟେରାନୋ ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଟେରାନୋ, ହଁ, ଟେରାନୋ ଏଇଟା ରହିବ ଆମର ଡିଜେଲ ଭର୍ସନ୍, ଟପ୍ ମଡ଼େଲ ରହିବ।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ଅଛି। ଆ ଉପରେ ବି ଲୋନ୍ ହେଇଯିବ ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାହିଁକିନା ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଆମର ଜଣେ ଭାଇ ବୁକିଂ କରିଛନ୍ତି। ଯଦି ତାଙ୍କର କ୍ୟାନସେଲ୍ ହେଲା, ଏଇଟାକୁ ପ୍ରିଫର କରିବା। 3,90,000 ପ୍ରାଇସ୍ ଅଛି। ଆ ଉପରେ ନେଗୋସିଏଟ୍ କରିକି ରିଫାଇନାନ୍ସ ହେଇଯିବ।
ନେଗୋସିଏସନ୍ କରି
ମାତ୍ର 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗୋଟେ XUV ଭଳିଆ ଗାଡ଼ି ଆପଣ ନେଇଯିବେ ଟେରାନୋର।
ନେଇପାରିବେ। ଆଜ୍ଞା, କମ୍ପାକ୍ଟ ଏସ୍ୟୁଭି ରହିବ ଆପଣମାନଙ୍କ ପାଇଁ, ଆସି ଦେଖିପାରିବେ।
ଆଉ ହଁ, XUV model ଆଜ୍ଞା।
ଯେ ଡଷ୍ଟର ଗାଡ଼ି ଖୋଜୁଛନ୍ତି, ଏଇଟା ଡଷ୍ଟର ସେମ୍ ରହିବ।
ହଁ, ଏ ସେମ୍ ତ, ବ୍ରାଣ୍ଡ ଅଲଗା, କେବଳ ଇଞ୍ଜିନ୍ ସେମ୍, ସବୁ ସେମ୍, ମାଇଲେଜ୍ ବି ସେମ୍, ସବୁ ଯାହା ଆପଣ ଫିଚର୍ ଅଛି ଆପଣ ଜାଣିଛନ୍ତି।
ଆଜ୍ଞା, ସବୁ ସେମ୍ ରହିବ, ଆସିକି ଆପଣମାନେ ଦେଖିପାରିବେ। ଆଜ୍ଞା, ମାନୁଆଲ୍ ଅଛି ଭାଇ?
ଟେରାନୋ ଯାହା ଯାହା ରୁହେ, ମାନୁଆଲ୍ ଗିୟର, ଅଟୋମେଟିକ୍ ନାହିଁ, ମାନୁଆଲ୍ ଅଛି।
ଆଜ୍ଞା, ମାନୁଆଲରେ ରହୁଛି, ହ୍ୱାଇଟ୍ କଲର୍ରେ ବି ରହିବ, ଆସିକି ଆପଣମାନେ ଦେଖିପାରିବେ।
ହଁ ଆଜ୍ଞା, ତିନି ନାଇଁ, 3,90,000 ଅଛି, 90,000 ଅଛି।
3.50, 3,90,000, ନେଗୋସିଏସନ୍ ହେଇଯିବ।
ଆ ଉପରେ ନେଗୋସିଏଟ୍ କରିବା।
ଆଜ୍ଞା, ଆଉ ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଆମର ହ୍ୟୁଣ୍ଡାଇର ରହିଯାଉଛି i20 ଆସ୍ତା,
i20, ହଁ, i20 ଆସ୍ତା ରହିବ, ଗୋଟେ VIP number ରହିବ 7733, ଆଉ ରେଡ଼୍ର ବ୍ଲାକ୍ର ଡୁଆଲ୍ ଟୋନ୍ କଲର୍ ରହିବ।
ୟୁନିକ୍ କଲର୍ରେ ବି ରହୁଛି, ଡୁଆଲ୍ ଟୋନ୍।
ଆଉ ସେ ରନିଂ 32,000 କିଲୋମିଟର ରନିଂ ଅଛି।
ଆଜ୍ଞା।
ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ୟାପରେ 5 ବର୍ଷ ଭଳିଆ ଲୋନ୍ ହେଇଯିବ। 70,000 ମାତ୍ର, 80,000, ଲକ୍ଷେ ଟଙ୍କା ଭିତରେ ଆରାଉଣ୍ଡ ଡାଉନ୍ ପେମେଣ୍ଟ ଲାଗିବ। ଆଉ ପ୍ରାଇସ୍ ଆମର ରହିବ 5,60,000।
5,60,000।
5,60,000, ଆସ୍ତା ଭର୍ସନ୍ ଗାଡ଼ି। ଆଉ ରନିଂ ବି ଆପଣ 32,000 ପାଉଛନ୍ତି। ଟପ୍ ମଡ଼େଲରେ ଆପଣ ଜାଣିଛନ୍ତି, ଯେମିତି ଆପଣଙ୍କର alloy wheel, air bag, Android music, back camera, ଯାହା ଯାହା ରୁହେ ଟପ୍ ମଡ଼େଲରେ ଆପଣଙ୍କୁ ପାଇଯିବେ ସେଟା।
ଆଜ୍ଞା,
ହଁ, ପିକ୍ଚର ଫୁଲି ଲୋଡ଼େଡ଼ ପାଇଯିବେ ଆଜ୍ଞା, ସବୁଠୁ ଟପ୍ ମଡ଼େଲ ଗାଡ଼ି।
ଫିଚର୍ସ ପୁରା ଲୋଡେଡ଼ ରହିବ। ଆଉ ଆଜ୍ଞା, ଆସ୍ତା ତ ଆପଣ ଜାଣିଥିବେ i20ର ପୁରା ଟପ୍ ମଡ଼େଲ୍। ଆଜ୍ଞା, ଆଉ ଆପଣ ଆସିକି ଦେଖନ୍ତୁ, ପେଟ୍ରୋଲରେ ରହିଯାଉଛି ଆପଣମାନଙ୍କ ପାଇଁ।
ଆଉ ଆଜ୍ଞା, ମାଇଲେଜ ଆପଣଙ୍କୁ 17 ଭଳିଆ ରହିବ i20 ଆଜ୍ଞା, 16-17 ରହିବ i20।
ମାଇଲେଜ୍ ଭାଇ କେତେ ଦେବ? 16-17 ଆସିଯିବ। ଆଜ୍ଞା, ୱିଥ୍ ଏସିରେ।
ହଁ, ଏସିରେ ରହିବ, 16-17 ରହିବ
ଆଜ୍ଞା, ଆଉ ୟୁନିକ୍ ପୁରା ଡୁଆଲ୍ ଟୋନ୍ରେ ଆପଣମାନଙ୍କ ପାଇଁ ରହୁଛି। ଆଉ HSRP ବି ଗାଡ଼ିରେ ହେଇଯାଇଛି, ଆପଣଙ୍କୁ ନେଇକି ବି ଆଉ କରିବାକୁ ପଡ଼ିବନି।
ଆଜ୍ଞା। ନା
ଆଉ ବାଟରେ ଯେଉଁଟା ଆପଣ ଡର ରୁହେ ଫାଇନ୍ କଟିବ କି କ'ଣ, ଆଜ୍ଞା,
ଆଜ୍ଞା, ହଁ, ନାଇଁ, ସେସବୁ କରେଇ ଦେଉଛୁ। ଯେଉଁ ଗାଡ଼ି ବି ଆମର ନାହିଁ HRC ବି ଆମେ କରେଇକି ଏଠୁ ଛାଡ଼ୁଛୁ, ସୋରୁମ୍ରୁ ଛାଡ଼ୁଛୁ, କିଛି ଅସୁବିଧା ନାହିଁ।
କରେଇକି ଦେଉଛନ୍ତି। ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ ସୁଇଫ୍ଟ ଭାଇ ନେଇ ଆସିଛନ୍ତି। ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ଓ, ଏଇଟା ଡିଜେଲ ରହିବ, 2017 ଗାଡ଼ି ଅଛି, VIP number 9333।
ଆଜ୍ଞା, 9333।
ଆଜି ଗୋଟେ ସବୁ ଗାଡ଼ି ଆପଣ ଦେଖିବେ ଗୋଟେ ନମ୍ବର ଚଏସଫୁଲ୍ ନମ୍ବର। ନମ୍ବର ପାଇଁ ଆପଣ ଜାଣିଛନ୍ତି, ଗୋଟେ ଆଜିକା ମାର୍କେଟରେ ଯଦି ନମ୍ବର ପାଇଁ ଗଲେ 30-40 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି।
ଆଜ୍ଞା, 20-30 ହଜାର। ଆଜ୍ଞା,
ଆଉ ଫାଷ୍ଟ ଓନର ଗାଡ଼ି ଅଛି, ରନିଂ, ହଁ, ରନିଂ ଆପଣଙ୍କୁ 52,000 ପାଇବେ।
17ର। ଆଜ୍ଞା।
ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ୟା ଫାଇନାନ୍ସ କରିବା ପାଇଁ, ଫାଇନାନ୍ସ ଆପରେ ଆଭେଲେବୁଲ୍ ହେବ। ଆପଣଙ୍କୁ 4ରୁ 4.5 ବର୍ଷ ଲୋନ୍ ହେଇଯିବ। ସେଇ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ। ପ୍ରାଇସ୍ ରହିବ 4,60,000। ଅନ୍ ଟେବୁଲ୍ ଆସନ୍ତୁ, କଥା ହେବେ, ଗୋଟେ ବେଷ୍ଟ ପ୍ରାଇସ୍ରେ ଆପଣ ଗୋଟେ। ହଁ, 4,60,000, 2017 ସୁଇଫ୍ଟର VDI model ପାଉଛନ୍ତି ଆଜ୍ଞା।
4,60,000 ଅଛି। ଆଜ୍ଞା, ସୁଇଫ୍ଟର VDI ଜବରଦସ୍ତ ଆପଣଙ୍କୁ ମାଇଲେଜ ଦେଇଥିବ। ଆପଣ ଜାଣିଥିବେ ମାରୁତି ସୁଜୁକିର ଡିଜେଲ ଗାଡ଼ି କ'ଣ ପାଇଁ ଏତେ ଡିମାଣ୍ଡ, ମାଇଲେଜ ପାଇଁ।
ଆଜ୍ଞା, ମାଇଲେଜ ପାଇଁ।
ଆଉ ଏବେ ତ ଆଉ ଆସୁନି ଆପଣମାନଙ୍କ ପାଇଁ।
ଆଉ ତ ନର୍ମାଲି ତ ମେଣ୍ଟେନାନ୍ସ ନାହିଁ, ଆପଣ ସମସ୍ତେ ବି ଜାଣିଛନ୍ତି, ନର୍ମାଲି ମେଣ୍ଟେନାନ୍ସ ନାହିଁ
ଆଜ୍ଞା, ଯଦି ଆପଣ ଡେଲି ରନିଂ ଅଧିକା ରହୁଛି, ଆପଣ ଆସିକି ଏ ଗାଡ଼ିକି ପ୍ରିଫର କରିପାରିବେ ପ୍ରାଇଭେଟ୍ ୟୁଜ୍ ପାଇଁ।
ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଗୋଟେ ମିନି SUV ରହିଯାଉଛି ଇଗ୍ନିସ୍। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ଆପଣ ଦେଖିଥିବେ ଇଗ୍ନିସ୍ର ଆଲଫା ମଡ଼େଲ ଅଛି, ଟପ୍ ମଡ଼େଲ।
ଟପ୍ ମଡ଼େଲ ପୁରା।
ଆପଣ ପ୍ରାୟ ଜାଣିଥିବେ, ଜେଟା ଆମର କହିଦିଅନ୍ତି ସମସ୍ତେ ଟପ୍ ମଡ଼େଲ, କାହିଁକିନା ସେକେଣ୍ଡ ଟପ୍, କିନ୍ତୁ ସମସ୍ତେ ଜାଣିଛନ୍ତି ଜେଟାଟା ହେଉଛି ଟପ୍ ମଡ଼େଲ, କାହିଁକିନା ପୁସ୍ ବଟନ୍ ରହିଯାଉଛି ନା।
ଆଜ୍ଞା, ସେକେଣ୍ଡ ଟପ୍ ସେଇଟା। ଆଜ୍ଞା।
ଆଉ ତାଠାରୁ ଜେଟା ଠାରୁ ଆଲଫାଟା ହେଉଛି ଆହୁରି 50 60 70 ହଜାର ଏକ୍ସଟ୍ରା ରୁହେ। ଇଗ୍ନିସ୍ର ଟପ୍ ମଡ଼େଲ ଗାଡ଼ି ଅଛି, 2018 ଗାଡ଼ି ଅଛି, ମାନେ ଚାଲିଛି ମାନୁଆଲ ଗିଅର, 27,000 ରନିଂ ଅଛି।
ମାନୁଆଲ। ଆଜ୍ଞା,
ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଡ଼ି ଆସନ୍ତୁ। ରେଡ଼୍ର ଆଉ ବ୍ଲାକ୍ର କମ୍ବିନେସନ୍ର ଅଛି ଗାଡ଼ି। ଆଉ projector headlamp, top model, air bag ଆଉ କ୍ରୁଜ୍ କଣ୍ଟ୍ରୋଲ, ଷ୍ଟେରିଂ ଆଡଜଷ୍ଟ, ଯାହା ବି ଫିଚର ଦରକାର ଆପଣ ଏଇ ଗାଡ଼ି ହିଁ ନେବେ।
ମାଇଲେଜ ବି ଜବରଦସ୍ତ ଦେଇଦେବ।
ମାଇଲେଜ ବି ଜବରଦସ୍ତ ରହିବ, 12 ସିସିର ଗାଡ଼ି ରହୁଛି, ମାଇଲେଜ ବି ଆପଣଙ୍କୁ 18 ଭଳିଆ ରହିବ।
ଆଜ୍ଞା, ଛୋଟ ଗାଡ଼ି ଟିକେ ଉଞ୍ଚା ଗାଡ଼ି ରହିବ।
ଛୋଟ ଗାଡ଼ି କିନ୍ତୁ ପ୍ରାଇସ୍ ବି ମାନେ ଯେମିତି ଆପଣ ନୂଆ ଯଦି ଆଉ କୋଉଠି ଯାଉଛନ୍ତି 10 ଲକ୍ଷ ଟଙ୍କା, ଆପଣଙ୍କୁ 9 ଲକ୍ଷ 10 ଲକ୍ଷ ପଡ଼ିଯାଉଛି।
ଆଜ୍ଞା,
ଆମ ପାଖରେ 5 ବର୍ଷର ମାତ୍ର ଗାଡ଼ି 5 ଲକ୍ଷ ଡିସକାଉଣ୍ଟରେ ପାଉଛନ୍ତି। ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା ଅଛି ମାତ୍ର।
ଅଣ୍ଡର 4 ଲାଖ ହବ, 5 ଲାଖ ହବ।
ହଁ, 5 ଲାଖ ଭିତରେ ଅଛି।
ଆଜ୍ଞା,
ତାପରେ ନେଗୋସିଏଟ୍ କରି ଫାଇନାନ୍ସ ତାପରେ ଯେମିତି 5 ବର୍ଷ ଭଳିଆ ଫାଇନାନ୍ସ ଫଣ୍ଡିଂ ମଧ୍ୟ ହେଇଯିବ। 27,000 କିଲୋମିଟର ଚାଲିଛି, ଷ୍ଟେପିନ୍ ଅନୟୁଜ୍ ଷ୍ଟେପିନ୍
ରନିଂ ହେଇଛି, ୟୁଜ୍ ହେଇନି। ଆଉ ଦେଖନ୍ତୁ, ଆପଣଙ୍କ ଆଲଫା ପୁରା ଟପ୍ ମଡ଼େଲ ରହୁଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିବ, ଫଗ୍ ଲ୍ୟାମ୍ପ ରହିବ, ଆଲୋ ରହିବ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ରହିବ, ଏସି ରହିଯିବ ଆପଣଙ୍କୁ, ଆଉ ଆମର ଏୟାର ବ୍ୟାଗ୍, ସବୁ ଫିଚର୍ସ ପୁରା ଲୋଡେଡ୍।
ଆଜ୍ଞା। ଆଲୋଇଲି ହେଲେ ସବୁ ପାଇବେ ଆପଣ ଆଜ୍ଞା। ଯାହା ଦରକାର ଫିଚର ଭିତରେ ଆପଣ ଏ ଗାଡ଼ିରେ ପାଇବେ।
ମାନୁଆଲ ବି ରହୁଛି, ମାନୁଆଲ ବି ଆପଣ ଭଲ ମାଇଲେଜ ଗାଡ଼ି ଦେଇଦେବେ। ଆସିକି ଦେଖନ୍ତୁ ଥରେ, ସ୍ମାର୍ଟ ସିଟି ଅଟୋ ଡିଲ୍କୁ ଭିଜିଟ୍ କରନ୍ତୁ।
Mileage ବଢ଼ିଆ।
ପ୍ରଭୁ ଭାଇ ଅଛନ୍ତି, ଆପଣଙ୍କୁ ନେଗୋସିଏସନ କରି ବେଷ୍ଟ ପ୍ରାଇସ୍ କରିକି ଆପଣଙ୍କୁ ଦେଇଦେବେ ଗାଡ଼ି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ଗୋଟେ ଗ୍ରେ କଲରରେ ରହିବ। ଏଇଟା ଭାଇ କୋଉ ଇୟର ଗାଡ଼ି ଅଛି?
17 ଗାଡ଼ି ଅଛି, ଫାଷ୍ଟ ଓନର, VXI WagonR. ସିଏ ବି ରନିଂ ଆପଣଙ୍କୁ ସେଇ 60,000 ଭିତରେ ପାଇଯିବେ। ଫାଇନାନ୍ସ ଆପରେ ଆଭେଲେବଲ୍ ହେଇଯିବ। 17 ଜାଣିଥିବେ ୱାଗନର କେମିତି ମାର୍କେଟରେ ଡିମାଣ୍ଡ। ମାରୁତି ସୁଜୁକିର ତ ସବୁଠୁ ବେଷ୍ଟ ଗାଡ଼ି। ଆଉ କଷ୍ଟମର
Middle class ମାନଙ୍କର first choice।
ଏସିରେ ଆପଣଙ୍କୁ 18 ମାଇଲେଜ ରହିବ। ଆପରେ ସେଇ 60-70 ହଜାର, 60,000 ମୋତେ ଡାଉନ୍ ପେମେଣ୍ଟ, 60-70 ଭିତରେ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ। ଗୋଟେ କଷ୍ଟମର ଆଗ ଗୋଟେ ଗାଡ଼ି ଚଏସ୍ କରିବାକୁ ଗଲେ ମାରୁତି ସୁଇଫ୍ଟ ନହେଲେ ୱାଗନର, କଷ୍ଟମର ପାଟିରୁ ଆଗ ବାହାରିବ ଆଜ୍ଞା ୱାଗନର ନହେଲେ ସୁଇଫ୍ଟ, ତାପରେ ଅଲଗା ଗାଡ଼ି କ'ଣ ହବ।
ମାରୁତି ସାଙ୍ଗରେ ଗୋଟେ ଲଭ୍ ଅଛି ଲୋକମାନଙ୍କର।
ହଁ, କାରଣ ମାରୁତି ଗାଡ଼ି ଆକ୍ଚୁଆଲି ଗୋଟେ ଫାଷ୍ଟ କଥା ମେଣ୍ଟେନାନ୍ସ ନର୍ମାଲି ଆପଣ ଗୋଟେ ସର୍ଭିସ କଷ୍ଟକୁ ସର୍ଭିସ କଷ୍ଟକୁ ଆପଣ ଗୋଟେ ଯିବେ ଯଦି 1200 ଟଙ୍କା ସର୍ଭିସ କଷ୍ଟ ପଡୁଛି ଆର।
ଯେହେତୁ କମ୍। କ୍ଲାସ୍ ଲୋକ prefer କରିପାରିବେ।
ଆଉ କମ୍ପାନୀରେ କଲେ ଆଉ 1500 2000 ଭିତରେ ସର୍ଭିସ କଷ୍ଟ ହେଇଯାଉଛି। ମେଣ୍ଟେନାନ୍ସ ନର୍ମାଲି ନାହିଁ। ଆଉ ମାରୁତି ସୁଜୁକି ଗାଡ଼ି, ମୁଁ ମାରୁତି ହୁଣ୍ଡାଇ ଗାଡ଼ି କୋଉଠି କେବେ ଧୋକା ଦେଇନି ଆଜି ପର୍ଯ୍ୟନ୍ତ ବି। ମାର୍କେଟରେ ସବୁବେଳେ ଡିମାଣ୍ଡ ଥାଏ ଆଉ ଧୋକା ମଧ୍ୟ କୋଉଠି ଦିଏ ନାହିଁ ମାରୁତି ଗାଡ଼ି ସବୁବେଳେ।
ରିସେଲ୍ ବି ଆପଣଙ୍କୁ ଭଲ ରହିବ। ଏ ଭାଇ କେତେ ଅଛି ୟାର?
ପ୍ରାଇସ୍ ରହିବ 3,40,000, 2017ର ୱାଗନର VXI। ଆପରେ ନେଗୋସିଏଟ୍ ମଧ୍ୟ କରିକି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ।
ଭାଇ କହିବା ସସ୍ପେନ୍ସନ୍ ବି ଏବେ କେମିତି?
କ୍ଲଚ୍ ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି। ଆପଣ ଆସିକି ଡାଉଟ୍ ଥିଲେ ଆପଣ ଯେତେବେଳେ ଗାଡ଼ି ଅଲମୋଷ୍ଟ ଫାଇନାଲ୍ ଭିଡ଼ିଓ ଦେଖୁଛନ୍ତି, ଫାଇନାଲ୍ କରିବାକୁ ଆସୁଛନ୍ତି, ଆପଣ ସବୁବେଳେ ଆଣିକି ଆସନ୍ତୁ। ମେକାନିକ୍ ଆଲାଉ ଅଛି, ଆମେ ସପୋର୍ଟ କରିବୁ। ଆଉ ପୁରୁଣା ଗାଡ଼ି ଛୋଟ ମୋଟ ଆମ ହିସାବରେ ଆମେ ଅପଡେଟ୍ କରିଦେଇଛୁ। ଆପଣ ହିସାବରେ ବି 5,000 ସହିତ ଆପଣ କହିବେ ସିଟ୍ କଭର ଫାଟି ଯାଇଛି ଆଜ୍ଞା, ସିଟ୍ କଭର ଲଗେଇ ଦେବୁ, ସେଟା ଆସେସୋରିରେ ଯାଉଛି, ସେଟା ଆପଣ ଲଗେଇବେ। କୋଉଟା ଆମେ ଆସେସୋରି ଆମେ କୋଉଟା ଆମେ କ୍ରୋମ୍ ଫ୍ରୋମ୍ ଫିନିସିଂ କରିଦେଉଛୁ, ଗାଡ଼ିର ଲୁକ୍ ଚେଞ୍ଜ କରେଇ ଦେଉଛୁ।
ଗାଡ଼ିରେ ଯଦି କିଛି କାମ ଥିବ ଛୋଟ?
ଆମର ନର୍ମାଲି ଗୋଟେ ସ୍କ୍ରାଚ୍ ଅଛି, ସ୍କ୍ରାଚ୍ କମ୍ପ୍ଲିଟ୍ କରିକି ଦେଉଛୁ। ନର୍ମାଲି ଗାଡ଼ିରେ ଆସେସୋରି ଗୋଟେ ଲାଗିଲା, ଆମକୁ ଗୋଟେ ଲାଗୁନି ଭଲ ଲୁକ୍ ଆସୁନି ଗାଡ଼ିର, ଆମେ ଲୁକ୍ ବି ଚେଞ୍ଜ କରେଇ ଦେଉଛୁ, ଆସେସୋରି ଲଗେଇ ଦେଉଛୁ। ଆଉ ସିଟ୍ କଭର ଆଉ ଏସବୁ ନର୍ମାଲି ଆପଣ କହିବେ ସିଟ୍ କଭର ଆପଣ ମୋତେ ପକେଇ ଦେଉଛୁ, ସେସବୁ ଜିନିଷ ଆମେ କରେଇକି ଦେଉନୁ। ଆଉ ଆମ ପାଖରେ ଯଦି ଗାଡ଼ି ଗୋଟେ ନେଉଛନ୍ତି ଆପଣ, ଯେମିତି ଓନରସିପ୍ର କୌଣସି ଚାର୍ଜେସ୍ ନାହିଁ। ଆଉ ଇନ୍ସୁରାନ୍ସ ଇନ୍ସୁରାନ୍ସର ଫାଷ୍ଟ ପାର୍ଟି କଭର କରାଉଛୁ ଆମେ ଗାଡ଼ି ନେଲେ।
ସେଇ price ଭିତରେ include ରହୁଛି।
ଆଉ ଓଆର୍ ନେଲେ ଆପଣଙ୍କର ଥାର୍ଡ଼ ପାର୍ଟି କଭର କରାଉଛୁ, ଫାଷ୍ଟ ପାର୍ଟି ରହୁଛି ଇଏ।
OD ଗାଡ଼ିରେ?
ହଁ, ଓଡି ଗାଡ଼ି ଉପରେ First, ହଁ, ଆପଣ କୌଣସି ଚାର୍ଜେସ୍ ନାହିଁ।
finance।
ଆଉ ଆପଣଙ୍କୁ ଫୁଏଲ୍ ମଧ୍ୟ ଆପଣ ଅଫର୍ ଅନୁସାରେ ଆପଣ ଯେମିତି ଗୋଟେ ଫ୍ରି ଅଫ୍ କଷ୍ଟରେ ପାଇବେ, ମାନେ ଫୁଏଲ୍ ଆପଣ 10 ଲିଟର ହଉ, 20 ଲିଟର ହଉ, ଆପଣ ଫ୍ରି ଅଫ୍ କଷ୍ଟରେ ବି ପାଇବେ। ଆଉ ବାକି ରହିଲା ଆପଣଙ୍କୁ ଅଏଲ୍ ଚେଞ୍ଜ କରିକି ସର୍ଭିସିଂ ଦେଉଛି, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ କି ଗିୟର ଅଏଲ୍ ହଉ, ଯଦି କଣ୍ଡିସନ୍ ଖରାପ ଅଛି ଆମେ ଚେଞ୍ଜ କରିକି ଓଭରଅଲ୍ ଦେଉଛୁ ଆପଣଙ୍କୁ। ଗାଡ଼ି ଯଦି ଆମ ପାଖରୁ ଗୋଟେ ପରଚେସ୍ କରୁଛନ୍ତି ଆରାମସେ।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ କ୍ଲିୟର କରି କହିଲେ ଯୋଉଟା ରହୁଛି, ଯୋଉ ଜିନିଷଟା, ଯୋଉ service smart city auto deal provide କରୁଛି ଆପଣ।
କାହିଁକି ନା ଏଥିପାଇଁ ମୁଁ କରିକି ଦେଉଛି, ମୁଁ ଷ୍ଟାର୍ଟିଂରୁ ଅଛି। କାହିଁକି ନା ଗୋଟେ କଷ୍ଟମର ଆସିଲେ ଦୂରରୁ ଆସୁଛନ୍ତି, ଆଉ ଏଠି ତାଙ୍କୁ ଗ୍ୟାରେଜ ବାଲା ଲୁଟିବେ ମାନେ ଶହେ ଶହେରେ, ଆଉ ହିସାବ ଦେବେ ନାହିଁ। କଟକ ଭୁବନେଶ୍ୱର ଲୋକ ଅଲଗା କଥା, ବାହାରୁ ଆସିବ ମାନେ ଗ୍ୟାରେଜ ବାଲା ଆଉ ଛାଡ଼ିବେ ନାହିଁ। ତେଣୁକରି ଆମେ ଏଇଠୁ କରିକି ଦେଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ, ଆଉ ଲଙ୍ଗ ଟୁର୍ ଯାଇପାରିବେ। ଆଉ ଆପଣ ଦେଖନ୍ତୁ, ଆଉ ବାକି ଆପଣ ଯେତେବେଳେ ସାଙ୍ଗରେ ଆସୁଛନ୍ତି, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର ଆଉ ଇଲେକ୍ଟ୍ରିକ୍ ବିଲ୍ ସହିତ ଆଣନ୍ତୁ। ଯେଉଁ ଭାଇମାନଙ୍କ ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଆଣିକି ଆସନ୍ତୁ, ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ।
ଆଉ ଭାଇ, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗିବ?
ଫାଇନାନ୍ସ ଦେଖନ୍ତୁ, ଆପଣ ଯଦି ଆମକୁ ଡକୁମେଣ୍ଟ ଦେଉଛନ୍ତି, ଆରାମସେ ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ। ଯେମିତି ଯାହା ଯାହା ଡକୁମେଣ୍ଟ କହିଲେ, ଆରାମସେ ଫାଇନାନ୍ସ ପାଇଁ ପ୍ରୋସେସ୍ କରିକି ଡକୁମେଣ୍ଟ ଦେଇପାରିବେ। ହଁ।
ଆଉ ଗୋଟେ ୱାଗନର ଆପଣମାନଙ୍କ ପାଇଁ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କର 2013ର ଅଛି, 10 ବର୍ଷର ଗାଡ଼ି, 52,000 କିଲୋମିଟର ଚାଲିଛି, ଥାର୍ଡ଼ ଓନରରେ ଗାଡ଼ି ରହିବ, କଣ୍ଡିସନ ଭଲ ଅଛି। ମାତ୍ର 2,25,000 ପ୍ରାଇସ୍ ଅଛି। ଆ ପରେ ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏଟ୍ କରିକି ଫାଇନାନ୍ସ ପରେ ସେଇ 50-60 ହଜାର ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆଉ ଭାଇ, ଯଦି କହିବା 2.25 ଅଛି ଆସ୍କି।
ଆଜ୍ଞା।
ଫାଇନାଲ କେତେ ହେଇପାରିବ?
ଫାଇନାଲ ମୋତେ 2,15,000 ଟଙ୍କା ଆସିବ। 10,000 ଟଙ୍କା କାଟିକି କରିଛୁ ଭାଇ। ଏସବୁ 13 ଗାଡ଼ି ଖାଲି ଓନରସିପ୍ ବଢ଼ିଯାଇଛି ବୋଲି ରେଟ୍ କମ୍ ଅଛି, ନହେଲେ ଆପଣଙ୍କୁ 2.5 ଲକ୍ଷ ଟଙ୍କା ବିକ୍ରି ପ୍ରାଇସ୍। 13 ଗାଡ଼ି ଆମ ପାଖରେ 2.30 ଚାଲିଛି, 2.15 ମୋତେ ଦିଅନ୍ତୁ। ହଁ, ଫାଇନାନ୍ସ ପେପର ସହିତ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଓନରସିପ୍, କୌଣସି ଚାର୍ଜେସ୍ ବି ଆପଣଙ୍କୁ ନେବାର ନାହିଁ।
ପେପର ସାଙ୍ଗରେ କରିକି ଦେବେ।
ଯାହାର ଯେତେବେଳେ ଗାଡ଼ି ଫାଇନାଲ୍ ହେଉଛି, ଆପଣ ପ୍ରାଇସ୍ ନେଗୋସିଏଟ୍ କରିକି ଫାଇନାନ୍ସ ଏକାଥରେ ପ୍ରୋସେସ୍ କରିକି ସବୁ ଜିନିଷ ଯାଆନ୍ତୁ ଏକାଥରେ। କାରଣ ଆଜି ଦେଖୁଛନ୍ତି, ଭାବିଲା ବେଳକୁ ଗାଡ଼ି ଅଲମୋଷ୍ଟ ଆମ ପାଖରେ ରହୁନି ଗାଡ଼ି, ଷ୍ଟକ୍ ସେମିତି ପଳେଇ ଯାଉଛି।
ଆଉ ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ କିଛି ମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ କମେଣ୍ଟ ଦେଇ ଦେଉଛନ୍ତି ହାଇ ପ୍ରାଇସ୍। ସେଇଟା ଦବା ପୂର୍ବରୁ
ଗାଡ଼ି ସମ୍ପୂର୍ଣ୍ଣ ଦେଖନ୍ତୁ, ଗାଡ଼ି ବିଷୟରେ ମାନେ କ'ଣ କୁହାହଉଛି କ'ଣ ନାହିଁ, ସବୁ ଡିଟେଲ୍ସ ଇନଫର୍ମେସନ ପାଇପାରିବେ ଲାଷ୍ଟ ପର୍ଯ୍ୟନ୍ତ।
ଦେଖନ୍ତୁ, ଗାଡ଼ି ବହୁତ କଲେକ୍ସନ ରହୁଛି। ଆଉ ଯୋଉ ହାଇ ପ୍ରାଇସ୍ କୋଉଟା, କୋଉ ଗାଡ଼ିଟା ଲେଖୁଛନ୍ତି, ସେଇ ଗାଡ଼ି ଆକ୍ଚୁଆଲ ଗାଡ଼ିଟା ଲେଖନ୍ତୁ, କୋଉ ଗାଡ଼ିଟା ହାଇ ପ୍ରାଇସ୍ ହେଉଛି ଆଉ କାରଣ କ'ଣ ରହୁଛି ସେଇଟା ଲେଖନ୍ତୁ, ପଚାରନ୍ତୁ।
ସେ ଆସି କୁହନ୍ତୁ। ହୁଏତ ଗାଡ଼ି କଣ୍ଡିସନ ଭଲ ଥାଇପାରେ କି ଆମେ ତ ସବୁ ଗାଡ଼ି ସମାନ ରେଟ୍ରେ ଉଠାଉନୁ। ଆପଣ ଯଦି ଆମ ପାଖକୁ ନେଉଛନ୍ତି, ଆପଣ ମାର୍କେଟରେ ବୁଝିବେ, 30-40 ହଜାର ମାନେ କମ୍ରେ ଆପଣ ସବୁଠୁ ପାଇବେ ଆମଠୁ ଲଟ୍ରେ।
ଆଉ ଏବେ ଦେଖ, ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ ରହିଯାଉଛି ମାରୁତି ସୁଜୁକିର ଫେସ୍ ଲିଫ୍ଟ ସୁଇଫ୍ଟ, ହ୍ୱାଇଟ୍ କଲର୍। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କର 2000 ରହିବ 18 ଗାଡ଼ି, ନୂଆ ମଡ଼େଲ ସୁଇଫ୍ଟ, ପେଟ୍ରୋଲ ଭର୍ସନ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ସେଇ ଆରାଉଣ୍ଡ ରନିଂ 55ରୁ 56 ହଜାର କିଲୋମିଟର ଚାଲିଛି। ଆ ଉପରେ ଫାଇନାନ୍ସ ମଧ୍ୟ ହେଇଯିବ, 5 ବର୍ଷ ଲୋନ୍ ହେଇଯିବ। ମାତ୍ର ସେଇ 80,000 ଭିତରେ ଡାଉନ୍ ପେମେଣ୍ଟ ଦେଇ 5 ବର୍ଷ ଭଳିଆ ଫାଇନାନ୍ସ କରିଯିବେ। ମାତ୍ର 10,000 ଭିତରେ EMI ଆପଣଙ୍କର ଗୋଟେ କରେଇଦେବା।
ଆଜ୍ଞା, ଆଉ ଭାଇ, ଟାୟାର ବୋଧେ ନୂଆ ପଡ଼ିଛି?
ଟାୟାର ରିସେଣ୍ଟଲି 50,000, ନର୍ମାଲି 50-55 ହଜାର ଚେଞ୍ଜ ହୁଏ। ରିସେଣ୍ଟରେ ଟାୟାର ଚେଞ୍ଜ, ଆପୋଲୋର ଟାୟାର ଚେଞ୍ଜ ହେଇଛି।
ଆଉ ଦେଖନ୍ତୁ, ଟାୟାର ବି ଆପଣଙ୍କୁ ଭଲ ମିଳିଯିବ। ଆସିକି ଆପଣ ଦେଖନ୍ତୁ ଥରେ। ଫେସ୍ ଲିଫ୍ଟ ସୁଇଫ୍ଟ ପେଟ୍ରୋଲରେ ବି ରହିବ।
ପର୍ସନାଲ ପାଇଁ ବହୁତ ବେଷ୍ଟ।
ଆସିକି ଦେଖିପାରିବେ, ଭଲ ମାଇଲେଜ ସାଙ୍ଗରେ ମେଣ୍ଟେନାନ୍ସ ବି କମ୍ ରହିବ ମାରୁତି ସୁଜୁକିରେ, ଆପଣ ଜାଣିଥିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ରହିଯାଉଛି ଗ୍ରେ କଲର। ଏଇଟା ବି କୋଉ ଇୟର ରହିବ?
ଇଏ ଆମର କଟକ ଗାଡ଼ି ଅଛି। ଫାଷ୍ଟ କଥା, 2016ର ଡିଜେଲ ସ୍ପୋର୍ଟସ ମଡେଲ।
ଡିଜେଲ?
ହଁ, ଡିଜେଲ। ମାଇଲେଜ ପୁରା ବେଷ୍ଟ ରହିବ, ଆପଣଙ୍କୁ 22ରୁ 24 କଭର କରିବ। ଆଉ ଯେଉଁ ଭାଇମାନେ ପସନ୍ଦ କରନ୍ତି ପର୍ସନାଲ ଉପରେ, ଯେଉଁମାନଙ୍କର ରନିଂ ଅଧିକା ଅଛି, ଡିଜେଲ ପ୍ରିଫର କରନ୍ତୁ। ଯଦି ରନିଂ କମ୍ ଥାଏ, ପ୍ରାଇଭେଟ୍ ମାନେ ଆପଣଙ୍କୁ ରନିଂ କମ୍ ଥାଏ, ପେଟ୍ରୋଲ ପ୍ରିଫର କରନ୍ତୁ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଲୋନ୍ ଆପରେ ହେଇଯିବ। ରନିଂ ଆପଣଙ୍କୁ 72 ଭଳିଆ ପାଇଯିବେ। ଡିଜେଲ ଗାଡ଼ି ନର୍ମାଲି ରନିଂ ରୁହେ, ସେଗୁଡ଼ାକ ଆଉ ନା ମେଣ୍ଟେନ୍ କରିକି ଗାଡ଼ି ଅଛି। ଆଉ ବାକି ରହିଲା ପ୍ରାଇସ୍ ଉପରେ ଯଦି କଥା ହେବା, 3,80,000 ଅଛି। ଆ ଉପରେ ମାତ୍ର ସେଇ 50,000 ମୋତେ ଡାଉନ୍ ପେମେଣ୍ଟ ଦିଅନ୍ତୁ।
3,80,000?
ହଁ, 3,80,000 ଅଛି।
କୋଉ ଇୟର?
2016ର ସ୍ପୋର୍ଟସ ମଡେଲ।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଫାଷ୍ଟ ଓନର ରହୁଛି। ଡିଜେଲ ରହୁଛି, ଆପଣଙ୍କୁ ବଢ଼ିଆ ଜବରଦସ୍ତ ମାଇଲେଜ ଗାଡ଼ି ଦେଇଦେବ। ଆସିକି ଥରେ ଦେଖନ୍ତୁ, ସ୍ମାର୍ଟ ସିଟି ଅଟୋ ଡିଲରେ ଭିଜିଟ୍ କଲେ ସୋରୁମକୁ ଆପଣମାନେ ଗାଡ଼ିର ଡିଟେଲ୍ସ ଜାଣିପାରିବେ। ମୋ ପାଇଁ ଆଉ ଗୋଟେ ବି ଗ୍ରେ କଲରରେ ରହିଯାଉଛି ଗ୍ରାଣ୍ଡ ଆଇଟେନ୍। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣଙ୍କର ରହିବ 2017 ଗାଡ଼ି ଅଛି, ବାରିପଦା ରେଜିଷ୍ଟ୍ରେସନ ନମ୍ବର ଅଛି, 9898 ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ଆପଣ ଗଲେ ସେଇ ପାଖାପାଖି ଆରାଉଣ୍ଡ 60 ନା 65 ଭିତରେ ଚାଲିଛି। ଟାୟାର ବି ରିସେଣ୍ଟଲି ବି ଚେଞ୍ଜ ହେଇଛି ଏ ଗାଡ଼ିର। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଦେଖିବାକୁ ପଡ଼ିବ।
ଦେଲେ ନେଇକି ଯିବେ?
ଆପଣ ସେଇ 70-80 ହଜାର ଭିତରେ ମୁଁ ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ଭଳିଆ ଲୋନ୍ ହେଇଯିବ। 17 ଗାଡ଼ି ଅଛି, 4,20,000 ପ୍ରାଇସ୍ ଅଛି। ଆ ଉପରେ ଅନ୍ ଟେବୁଲ୍ ନେଗୋସିଏଟ୍ କରିକି ଆପଣ 12 ସିସିର ଗାଡ଼ି ରହୁଛି, 17 ମାଇଲେଜ କଭର କରିବ। ପେଟ୍ରୋଲ ଗାଡ଼ି, ଡିଜେଲ ପେଟ୍ରୋଲ ଦୁଇଟା ଅଛି, ଆପଣ ସେମ୍ କଲର୍ର ଅଛି, ଆପଣ ଯେଉଁଟା ଚଏସ୍ କରିକି ନେଇପାରିବେ। ଯଦି ରନିଂ ଅଧିକା ଅଛି, ଡିଜେଲ ନେବେ। ରନିଂ କମ୍ ଯେଉଁମାନଙ୍କ ଇଏ ଅଛି, ପେଟ୍ରୋଲ ପ୍ରିଫର କରିବେ।
ଆଉ ଦେଖନ୍ତୁ, ଆପଣ ପେଟ୍ରୋଲ ରହିଯାଉଛି, ଡିଜେଲ ରହିଯାଉଛି, ସେମ୍ କଲର ରହିବ। ଆପଣ ଆସିକି ଯୋଉଟା ଆପଣଙ୍କର ଯଦି ରନିଂ, ଯେମିତି ଭାଇ କହିଲେ, ଅଧିକା ରହୁଛି, ଡିଜେଲକୁ ପ୍ରିଫର କରିପାରିବେ। ଯଦି ରନିଂ କମ୍ ରହୁଛି, ମେଣ୍ଟେନାନ୍ସ ଆପଣଙ୍କର ଟିକେ କମ୍ ଦରକାର, ଆପଣ ପେଟ୍ରୋଲକୁ ପ୍ରିଫର କରିକି ଗାଡ଼ି ନେଇକି ଯାଇପାରିବେ। ଯେମିତି ଭାଇ କହିଲେ, କମ୍ ଡାଉନ୍ ପେମେଣ୍ଟରେ ବି ଆପଣ ଯଦି ସିବିଲ୍ ଭଲ ରହୁଛି
ଆପଣଙ୍କର ଆକ୍ଚୁଆଲି ଗାଡ଼ି ଯେତେବେଳେ ଚଏସ୍ ହେଉଛି, ଆଡ଼ଭାନ୍ସ କରିସାରିଲା ବାଦେ ଆପଣ ବ୍ୟାଙ୍କକୁ ଆମର ଡକୁମେଣ୍ଟ ଦିଆଯିବ। ଡକୁମେଣ୍ଟ ଯାହା ଯାହା ଯେମିତି କହିଲି, ଆଧାର, ପ୍ୟାନ୍, ବ୍ୟାଙ୍କର ଷ୍ଟେଟମେଣ୍ଟ ଲାଷ୍ଟ ଟ୍ରାଞ୍ଜାକ୍ସନ୍ 6 ମାସର। ଆଉ ଯେଉଁମାନେ ଜବ୍ କରୁଛନ୍ତି, ସାଲେରୀ ସ୍ଲିପ୍ ଦେବେ 3 ମାସର, ଷ୍ଟେଟମେଣ୍ଟ ଦେବେ 3 ମାସର। ଯଦି ସାଲେରୀ ଯେଉଁ ଗ୍ୟାସ୍ ବି, ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ମଧ୍ୟ ଦେଇପାରିବେ। ଫାଇନାନ୍ସ ଦେଲା ପରେ ଆଡ଼ଭାନ୍ସ କିଛି ଟୋକନ୍ ଆମାଉଣ୍ଟ କଲା ପରେ, ଛୋଟ ଗାଡ଼ି 5,000, ବଡ଼ ଗାଡ଼ି 10,000 ଟୋକନ୍ ଆମାଉଣ୍ଟ ରହୁଛି। ଆପଣ ସେଇଟା ଯଦି ଫାଇନାନ୍ସରେ ପ୍ରୋସେସ୍ ହେବ, ଯଦି ନ ହେଇପାରୁଛି, ରିଫଣ୍ଡ ହେବ। ଆଉ ହେଇସାରିଲା ପରେ ଫାଇନାନ୍ସ ଯଦି କ୍ୟାନସେଲ୍ କରିବେ, ରିଫଣ୍ଡ ହେବନି ସେ ପଇସା।
ଆଉ ଭାଇ ଆପଣ ସବୁ କ୍ଲିୟର କରି କହିଦେଲେ ଯୋଉଟା ରହୁଛି, ଯୋଉ କଥାଟା। ଆଉ ଆପଣ ଆସିକି କଥା ହୁଅନ୍ତୁ।
କାହିଁକିନା ବୁକିଂ କଲେ କ'ଣ ହେଲା ନା, ମୁଁ ଗାଡ଼ି ହୋଲ୍ଡ କରିକି ରଖିଛି। ଆଉ ଯଦି ଫାଇନାନ୍ସ ପ୍ରୋସେସ୍ କରେଇବି, ସବୁ କରିବି।
Finance process ଟା ବି ଲାଗୁଛି। Login ହେଲା।
କାହିଁକିନା ପ୍ରାୟ କଷ୍ଟମର ଅଛନ୍ତି, ଖାଲି ଡକୁମେଣ୍ଟ ପଠେଇ ଦିଅନ୍ତି, ଆଧାର ପ୍ୟାନ୍ ଦେଇ, ଆଜ୍ଞା ଟିକେ ଚେକ୍ କଲେ। ଆମ ପାଖରେ, କାହିଁକିନା ଆମେ ଯେହେତୁ ଡିଲର, ଆମ ପାଖରେ ଫାଇନାନ୍ସ ବାଲା ଆଭେଲେବୁଲ୍ ରହୁଛନ୍ତି। ଆପଣ ଭିଜିଟ୍ କଲେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ ଜିନିଷ ବୁଝୁଛନ୍ତି। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି ଅଧିକା ପଡ଼ୁଛି, ଆପଣ କ୍ୟାସ୍ରେ ବି ନେଇପାରିବେ, ନହେଲେ ପର୍ସନାଲ ବି କଷ୍ଟମରଙ୍କ ଲୋନ୍ ବି ହେଇପାରିବ, ଲୋନ୍ ବି କରିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା।
Physically କଥା ଆଉ ଦେଖିଲେ ଭାଇ, ଆପଣ ସବୁ କ୍ଲିୟର କରିଦେଲେ। ଏବେ ଇକୋ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ କମର୍ସିଆଲ ନମ୍ବର, ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଇକୋ 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଏସି ଫେସି ସବୁ Update ଅଛି।
Five seater?
ହଁ, 5 ସିଟର, କିନ୍ତୁ କଷ୍ଟମର 7 ସିଟର ୟୁଜ୍ କରୁଛନ୍ତି। ଯେଉଁମାନେ ସ୍କୁଲରେ ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ କି କିଛି ଆପଣଙ୍କର ନିଜର ପର୍ସନାଲିଟି ଅଛି, ଆପଣ ନେଇକି ଯାଇପାରିବେ ସାମାନ। ଆଉ ଲଗେଜ କ୍ୟାରିୟର ଲାଗିଯାଇଛି, ସିଟ୍ ବି ପଡ଼ିଯାଇଛି, 7 seater, all paper one year ପର୍ଯ୍ୟନ୍ତ ଅପଡେଟ୍ ଅଛି। ଇନ୍ସୁରାନ୍ସ ହଉ, ଫିଟନେସ୍ ହଉ, ପରମିଟ୍ ହଉ, ସବୁ ଅଛି। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଆରାମସେ, ପାଞ୍ଚଟା ଯାକ ଟାୟାର ବି ବ୍ରାଣ୍ଡ ନ୍ୟୁ, ଷ୍ଟେପିନ୍ ୟୁଜ୍, ମାନେ ଷ୍ଟେପିନ୍ ସହିତ। ଆଉ ରନିଂ ପାଇଯିବେ, 70 ପାଖାପାଖି ରନିଂ ପାଇଯିବେ। ଆଉ ପ୍ରାଇସ୍ ରହିବ 4 ଲକ୍ଷ ଟଙ୍କା। ଆ ଉପରେ ଆପଣ ଲକ୍ଷେ 1,20,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ଗୋଟେ ଫାଇନାନ୍ସ, ହଁ, ଫାଇନାନ୍ସ କରିକି ଆପଣ ଗୋଟେ ଘରକୁ ଗୋଟେ ସୁନ୍ଦର ଗାଡ଼ିଟେ ଆପଣ ନେଇକି ଯାଇପାରିବେ, ଇକୋ ଗାଡ଼ି। ଠିକ୍ ଅଛି।
ଏବେ ଆପଣମାନଙ୍କ ପାଇଁ ଆଉ ଗୋଟେ ନିଶାନର ଟେରାନୋ ରହିଯାଉଛି, ପୁରା ଭିଆଇପି ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଇଏ ଆପଣଙ୍କର ରହିବ 2014ର ଗାଡ଼ି ଅଛି, 3 ବର୍ଷ ଭାବରେ ଫାଇନାନ୍ସ ହେଇଯିବ। 0005 ୟୁନିକ୍ ନମ୍ବର ଅଛି। ପ୍ରାଇସ୍ ରହିବ 3.5 ଲକ୍ଷ ଟଙ୍କା ରହିବ, 80,000 ରନିଂ ପାଇବେ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ହଁ, ନାଇଁ, ଡିଜେଲ। HRSB number plate କରିଦେଇଛି।
ଆଉ କିଛି ବି କାମ ନାହିଁ, ଟାୟାର ଫାୟାର ସବୁ ପକେଇ ଦେଇଛି। ଗାଡ଼ି ନେବେ, ଚଲେଇବେ, ଖାଲି ପଲିସି ହବ ଆଉ କଷ୍ଟମର ଆସିଲେ ଅଏଲ୍ ଚେଞ୍ଜ ହେଇକି ତାଙ୍କ ଆଖି ଆଗରେ ଦିଆଯିବ।
ଚଲେଇବେ। ଆଉ ଆପଣ
ଏତିକି କାମ, ଫାଇନାନ୍ସ ହେଇଯିବ। 50,000 ମୋତେ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଫାଇନାନ୍ସ କରିକି ନେଇକି ଯିବେ ଆଜ୍ଞା।
3 ବର୍ଷ ପାଇଁ ହେଇଯିବ?
ହଁ, 3 ବର୍ଷ ହେଇଯିବ। 14 ହେଲା, 8 ବର୍ଷ ହେଇଗଲା, ଆଉ 2.5 ବର୍ଷ। ଟପ୍ ମଡେଲଟା। ଏସି, ହଁ, ମାନୁଆଲ ଗିୟର ରହିବ, ଏସି ଭେଣ୍ଟିଲେଟର ରହିବ, ବ୍ୟାକ୍ ଏସି ରହିବ, ସବୁ ପ୍ରୋଜେକ୍ଟର ଆମେ ସବୁ ଟପ୍ ମଡେଲ ଗାଡ଼ିରେ ଯାହା ରହିବା କଥା ରହିବ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆଉ ଗୋଟେ ଭିଆଇପି ନମ୍ବର ସାଙ୍ଗରେ ଭାଇ ପୁରା ନମ୍ବର ପୁରା ଚଏସ୍ କରି କରି
ନମ୍ବର ଚଏସ୍ କରି ଆଣିଛୁ ଖୋଜି ଖୋଜିକି।
0002।
0002।
ଏଇଟା ଭାଇ କୋଉ ଇୟର ଅଛି?
ଗାଡ଼ି ରହିବ 2013 ଗାଡ଼ି ହେବ, 10 ବର୍ଷର ଗାଡ଼ି ଅଛି ଆଉ ସେକେଣ୍ଡ ଓନର ରହିବ। ଆ ଉପରେ ଆପଣଙ୍କୁ ଡିପି ରହିବ, ଆପଣଙ୍କୁ 1.5 ଲକ୍ଷ ପାଖାପାଖି ରହିବ ଡିପି। କାହିଁକି 1.5 ଲକ୍ଷ ରହିବ? କାହିଁକିନା ଯେହେତୁ ଇୟର କମ୍ ଅଛି, ଫାଇନାନ୍ସ ଆପରେ 2 ବର୍ଷ ହେଇଯିବ। ସେଇ 10,000 ଭିତରେ ଇଏମ୍ଆଇ ଆପଣଙ୍କୁ ରହିବ। ଆପଣ ଯଦି ଲକ୍ଷେ ଟଙ୍କା ଭଳିଆ ଡାଉନ୍, ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଉଛନ୍ତି, 8-9 ହଜାର ଭିତରେ ଗୋଟେ ଇଏମ୍ଆଇରେ ଆପଣ ନେଇକି ଯାଇପାରିବେ।
କେତେ ଭାଇ ପ୍ରାଇସଟା ଅଛି କହିଲେ?
ପ୍ରାଇସ୍ ଅଛି ଆମର 3,90,000। ଆ ଉପରେ ଅନ୍ ଟେବୁଲ୍ ଆସିଲେ ହଁ, ଆସିଲା ପରେ ଦେଖିଲା ପରେ ନେଗୋସିଏଟ୍ କରି।
କଟିବ rate? ହେଇପାରିବ।
କାହିଁକିନା ମୁଁ ଡିପି ଦେଖନ୍ତୁ, ମୁଁ ଯଦି ଏ ଗାଡ଼ି କହିଥାନ୍ତି ଆପଣ 50,000ରେ, ଆପଣ ଭିଡ଼ିଓରେ ଆଉ ରେସ୍ପଣ୍ଡ କରିପାରିନଥାନ୍ତି। ଫୋନ୍ ବି ବହୁତ ଅଛି ନା, ଭାଇ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ। କାହିଁକି ନା ମୋର ଭିଡ଼ିଓ ହାଇଲାଇଟ୍ କରିବାର ନାହିଁ। ଜେନୁନ୍ ଆମେ ଜାଣିଛୁ କେଉଁ ଗାଡ଼ିରେ କେତେ ଟଙ୍କା ଡିପି ଲାଗିବ। ସେ ତାପରେ କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ। ମୁଁ 1.5 ଲକ୍ଷ କହିଲି, ଲକ୍ଷେ 20ରେ ବି ହେଇପାରେ, ଲକ୍ଷେ ଟଙ୍କାରେ ବି ହେଇପାରେ। କାହିଁକିନା ଆମର ସେମିତି କିଛି ପ୍ରମୋସନ ପାଇଁ ସେମିତି ନାହିଁ। ପ୍ରୋଫାଇଲ୍ ଉପରେ ଆପଣଙ୍କ ଡିପେଣ୍ଡ କରେ, ଆପଣ ଇଏ କରିପାରିବେ।
କେତେ ଇଏମ୍ଆଇ ଆସିବ?
ଆଜ୍ଞା, ଇଏମ୍ଆଇ ଆସିବ, କେତେ ଟଙ୍କା ଡିପି ଲାଗିବ, ଏଟା ବୁକିଂ କଲା ପରେ, ପ୍ରୋସେସ୍ ହେଲା ପରେ ଅପ୍ ଟୁ ଆପଣ ଜାଣିପାରିବେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ସାଣ୍ଟ୍ରୋ ସିଲଭର କଲର ରହିଯାଉଛି। ଏଇଟା ବି କୋଉ ଇୟର?
ଇଏ ତ ଆମର ସବୁଠୁ ହାଇଲାଇଟ୍ ଗାଡ଼ି, ଆପଣ ଜାଣିଥିବେ, ଆମର 99 ପ୍ରାଇସ୍ରେ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଏସି ମ୍ୟୁଜିକ୍ ଅପଡେଟ୍ ଅଛି। ଆ ଉପରେ ମୁଁ ଫାଇନାନ୍ସ କରେଇଦେବି।
ଫାଇନାନ୍ସ ହେଇଯିବ?
ହଁ, 14 ବର୍ଷର ଗାଡ଼ି ଅଛି।
କେତେ ଅଛି ଭାଇ ପ୍ରାଇସ୍ କହିଲେ?
99, ମାନେ 99,000 ଗୋଟେ ସାଣ୍ଟ୍ରୋ ନେଇପାରିବେ। ଆଉ ତାପରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ଯିଏ ବି ଆସିବ, 5,000 ଟଙ୍କା ଡିସକାଉଣ୍ଟ ପାଇବେ ଗୋଟେ।
95ରେ ନେଇପାରିବେ?
ହଁ, 94ରେ ନେଇପାରିବେ ଗାଡ଼ି। ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଚାହିଁବେ ଯଦି 50,000 ଭିତରେ 40,000 ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ ମଧ୍ୟ କରିକି ଗାଡ଼ି ଗୋଟେ ହଁ, ଡିପି, କାରଣ ୱାର ଉପରେ 50% ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
50% ଭଳିଆ ଡିପି ଲାଗିବ?
ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ବଢ଼ିଆ ହେବ।
AC ready ଅଛି?
ଏସି ଫେସି ଆଜ୍ଞା, ଚିଲ୍ ଫିଲ୍ ସବୁ ଅଛି। ରନିଂ 70-75 ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ଆଉ ଦେଖିବାକୁ ପଡ଼ିବନି। ଆଉ ବାକି ରହିଲା ଆପଣଙ୍କର ପ୍ରାଇଭେଟ୍ ଗାଡ଼ି, ବର୍ଷକ ପରେ ଆଉ 5 ବର୍ଷ ଆପଣ ଆର୍ ଆର୍ କରିପାରିବେ, ରି ରେଜିଷ୍ଟ୍ରେସନ କରିପାରିବେ ଆରାମସେ। କିଛି ଅସୁବିଧା
ଆଉ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଯଦି ଆପଣଙ୍କର ନ୍ୟୁଲି ଲର୍ଣ୍ଣର ଗାଡ଼ି ଅଛନ୍ତି, ନୂଆ ନୂଆ ଶିଖୁଛନ୍ତି ଗାଡ଼ି, ଯଦି ଆପଣ ଗୋଟେ ନୂଆ ମାନେ ଗାଡ଼ି ହ୍ୟାଣ୍ଡସେଟ୍ ପାଇଁ ଦରକାର, ଆସିକି ବଜେଟ୍ କମ୍ ରହୁଛି, ଏଇ ଗାଡ଼ିକି ପ୍ରିଫର କରିପାରିବେ। ବର୍ଷା ଦିନ ବି ଆସିଗଲାଣି। ବର୍ଷା ଦିନରେ ଯଦି କମ୍ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି, ସ୍ମାର୍ଟ ସିଟି ଅଟୋ ଡିଲରେ ଆପଣମାନଙ୍କୁ ମିଳିଯିବ ଗୋଟେ ଗାଡ଼ି। ସାଣ୍ଟ୍ରୋ ରହିଯାଉଛି, ଆସିକି ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ଗ୍ରାଣ୍ଡ ଆଇଟେନ୍ ରହିଯାଉଛି। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଫାଷ୍ଟ କଥା, ଡିଜେଲ ରହିବ। 2016ର ଗ୍ରାଣ୍ଡ ଆଇଟେନ୍ ଡିଜେଲ ମାଗ୍ନା ମଡେଲ। ଏଥିରେ 9 ଇଞ୍ଚର ଆଣ୍ଡ୍ରଏଡ଼ ବ୍ୟାକ୍ କ୍ୟାମେରା ଫିଚର ଅଛି। ଆପଣଙ୍କୁ 24 ମାଇଲେଜ ଯେଉଁ ଗାଡ଼ି କୁହେ, ଆମର ବି ଡିଜେଲ ଅନ୍ୟ ଗାଡ଼ି ଅଛି, ତିନିଟା ଗ୍ରାଣ୍ଡ ଆଇଟେନ୍, ଚାରିଟା ଥିଲା, ଗୋଟେ ପଳେଇଛି। ଏଇଟା ବି ଫାଇନାଲ ଉପରେ ଚାଲିଛି କଥାବାର୍ତ୍ତା। ଯଦି ବି ଯେଉଁ ଭାଇମାନେ ଚାହିଁବେ ବି ଆରାମସେ ଫାଇନାନ୍ସ ମଧ୍ୟ କରିକି ନେଇକି ଯାଇପାରିବେ। ମାତ୍ର 50,000 ଡାଉନ୍ ପେମେଣ୍ଟ ଦେବେ। 3,50,000 ଅଛି। ତାପରେ ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏଟ୍ କରି ଗୋଟେ ଦେବା, ଗୋଟେ ବେଷ୍ଟ ପ୍ରାଇସ୍ରେ ଦେବା। ଆଉ କ'ଣ ସେଥିରେ କ'ଣ ଅଛି? କଟକ ଗାଡ଼ି ଅଛି, 4 ବର୍ଷ ଲୋନ୍ ହେଇଯିବ ଆପଣଙ୍କୁ।
ସ୍ପୋର୍ଟସ ଭେରିଏଣ୍ଟ ବି?
ଆପଣ 30,000 40,000 ଡାଉନ୍ ପେମେଣ୍ଟ ଦେଉନାହାନ୍ତି, ମୁଁ କରିକି ଦେଇଦେବି।
ହେଇଯିବ?
ଆରାମସେ ହେଇଯିବ।
ଦେଖନ୍ତୁ ଆଜ୍ଞା, ଯୋଉଟା ଭାଇ କହୁଛନ୍ତି, ଯୋଉ ଡାଉନ୍ ପେମେଣ୍ଟଟା ମାନେ ଯୋଉ ଗାଡ଼ିର କଣ୍ଡିସନକୁ ବି ଭ୍ୟାରି କରିବ ଆଉ ଇୟର୍ସକୁ ବି ଭ୍ୟାରି କରିବ ଆଉ ଆପଣଙ୍କ ପ୍ରୋଫାଇଲ୍ ମେନ୍ କଥା ଯୋଉଟା, ସେଇଟାକୁ ବି ଭ୍ୟାରି କରିବ।
କାହିଁକିନା ବଜେଟ୍ କମ୍ ଅଛି ନା।
ସେଇ ଅନୁସାରେ ଆପଣଙ୍କର ଡାଉନ୍ ପେମେଣ୍ଟଟା ବି ଆପଣ ଦେଇକି ଗାଡ଼ି ଉପରେ ନେଇପାରିବେ। ଏବେ ଆଉ ଗୋଟେ ହ୍ୟୁଣ୍ଡାଇର ଆପଣଙ୍କର ଇଓନ୍ ରହିଯାଉଛି କମର୍ସିଆଲ ନମ୍ବର। ଏଇଟା ବି କୋଉ ଇୟର ଅଛି?
ଏଇଟା ଆପଣ 2017 ଲାଷ୍ଟର ଗାଡ଼ି ରହିବ।
ଏଇଟା ମଧ୍ୟ ଏଲପିଜି ବାଲାଟା?
ଏଲପିଜି ବାଲା, ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଅଲମୋଷ୍ଟ ଚାଲିଛି ଏମିତି ପ୍ରୋସେସ୍, କଷ୍ଟମର ଆସୁଛନ୍ତି, ଫାଇନାଲ 100 ପ୍ରୋସେସ୍ ଚାଲିଛି ଗାଡ଼ି ପ୍ରାୟ।
ପ୍ରୋସେସ୍ ଅଛି।
ଆଉ ଯଦି ପ୍ରାଇସ୍ ଉପରେ ଆମେ ଯିବା, ଆମର 2 ଲକ୍ଷ ଟଙ୍କା ପୁରା ପୁରା ଫିକ୍ସ ରହିବ।
2 ଲକ୍ଷ ଟଙ୍କା ଫିକ୍ସ?
2 ଲକ୍ଷ ଟଙ୍କା ଉପରେ ଜିରୋ ଡିପିରେ ଗାଡ଼ି ଫାଇନାନ୍ସ ହେଇଯିବ।
ଜିରୋ ଡିପି ନେଇପାରିବେ?
କାହିଁକିନା କମର୍ସିଆଲ ଗାଡ଼ି କେହି ଦେବେନି। ଆଉ କିନ୍ତୁ ଆମ ପାଖରେ ପ୍ରାଇଭେଟ୍ ଆରାମସେ ହେଇଯିବ କିଛି।
ପ୍ରାଇଭେଟ୍ ନମ୍ବର ହେଇପାରିବ? ଭାଇ, ଆମର ଜିରୋ ଡିପିରେ ଏଇଟା ହେଇପାରିବ?
ହଁ, ଜିରୋ ଡିପିରେ ହେଇଯିବ। ଯୋଉ ଯଦି ଡିପି ଯୋଉ ଭାଇନା ଦେବାକୁ ଚାହୁଁଛନ୍ତି, 50,000 ଭିତରେ ଡାଉନ୍ ପେମେଣ୍ଟ ଦେଇଦେବେ, ଗାଡ଼ି ନେଇକି ଯାଇପାରିବେ।
ଆଉ ଦେଖିଲେ ଗୋଟେ ହ୍ୟୁଣ୍ଡାଇର ଇଓନ୍ ଆପଣମାନଙ୍କ ପାଇଁ ଥିଲା। ଆପଣ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଆପଣ ପ୍ରାଇଭେଟ୍ ଯଦି ଚାହୁଁଛନ୍ତି, ପ୍ରାଇଭେଟ୍ କରି ନେଇପାରିବେ। କମର୍ସିଆଲ ଅଛି, ଓଲା ଉବରରେ ନେଇକି ଆଟାଚ୍ କରିକି ଚଲେଇ ପାରିବେ। ଆଉ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ଭାଇ କହିଲେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଦେଖିଲେ ଗୋଟେ ଇଓନ୍ ଆପଣମାନଙ୍କ ପାଇଁ ଥିଲା। ଭାଇ ଆପଣ ଡିଟେଲ୍ସ କହିଦେଇଛନ୍ତି। ଆସିକି ଆପଣ ୱାର୍କିଂ ଆୱାରରେ ସ୍ମାର୍ଟ ସିଟି ଅଟୋ ଡିଲରେ ପହଞ୍ଚିପାରିବେ। ଆଉ ପ୍ରଭୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଥିବାରୁ। ଆଉ ଥରେ ଭାଇଙ୍କୁ ଟିକେ ଲୋକେସନଟା ପଚାରିଦେବା। ଲୋକେସନଟା?
ଲୋକେସନ, ଆପଣ ଯଦି ଆସୁଛନ୍ତି କଟକ ପଟୁ ଆଇଲେ ଆମର ଫାଷ୍ଟ ପଡ଼ିବ ହାଇଟେକ୍ ଛକ। ହାଇଟେକ୍ ଛକ ପାଖରେ ମେଡ଼ିକାଲ ଯିବାକୁ ଯେଉଁ ରୋଡ଼ ଅଛି, ଏଣ୍ଟ୍ରି କରୁ କରୁ ଆମର ପଡ଼ିବ ସୋରୁମ୍। କିଛି ଅସୁବିଧା ନାହିଁ। ଆପଣ ସକାଳ 8ରୁ ଖୋଲା ହେଇଯାଉଛି, ରାତି 8ଟା ପର୍ଯ୍ୟନ୍ତ ଆସିଲେ ବି ଗାଡ଼ି ଦେଖିବେ, ଫାଇନାଲ୍ କରିପାରିବେ, କିଛି ଅସୁବିଧା ନାହିଁ। ସକାଳ 8ରୁ ରାତି 8 ଖୋଲା, କିଛି ଅସୁବିଧା ନାହିଁ। ରବିବାର ବି, ସଣ୍ଡେ ବି ଓପନ୍, କାହିଁକିନା ସଣ୍ଡେ କିଛି ନାହିଁ, ଆରାମସେ ଆସିପାରିବେ। କିନ୍ତୁ ସଣ୍ଡେ ଆଇଲେ କ'ଣ, ଫାଇନାନ୍ସ ବାଲା ସହିତ ବେଶୀ କଥା ହେଇପାରିବେନି, ଡାଇରେକ୍ଟ ଫିଜିକାଲି କଥା ହେଇପାରିବେ।
Booking କରିପାରିବେ, cash ରେ purchase କରିପାରିବେ।
booking କରିପାରିବେ, କ୍ୟାସ୍ରେ ପରଚେସ୍ କରିପାରିବେ, ସବୁ କରିବେ, କିନ୍ତୁ ଫାଇନାନ୍ସ ବାଲା ରହିପାରିବେନି।
Finance ହେଇପାରିବନି।
ୱାର୍କିଂ ଟାଇମ୍ରେ ହେଲେ ଫାଇନାନ୍ସ ବାଲା ସବୁବେଳେ ଆଭେଲେବୁଲ୍ ରହୁଛନ୍ତି, କଥା ହେଇପାରିବେ।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ କହିଦେଲେ, ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରି ଆସି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ତରଫରୁ ପ୍ରଭୁ ଭାଇ ମୁଁ ରହିଲୁ, ନମସ୍କାର।